ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କଥା ଏକ ନିଆରା କଥା। ଆମମାନଙ୍କ ଜୀବନରେ ସବୁଦିନ ଘଟୁଥିବା ଗୋଟେ ଘଟଣାବଳୀର କଥା, ଯାହା ମହାପୁରୁଷମାନେ ଲେଖିଛନ୍ତି। ମନଗଢ଼ା କିଛି ମୁଁ କହିବି ନାହିଁ। କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର ହୋ, କଳିଯୁଗ ହେବ ଶେଷ। ମାଳିକା ବଚନ ନ ହୋଇବ ଆନ, ଟଳିବ କି ପୃଥ୍ୱୀ ହେଲେ ଦିଫାଳ। ଅଚ୍ୟୁତ ଠାର ହାଡ଼ିଆଗାର, ପ୍ରଭୁ ହେବେ କଳଙ୍କି ଅବତାର ହୋ, କଳିଯୁଗ ହେବ ଶେଷ, ହେବ ମ୍ଳେଚ୍ଛ ସଂହାର ହୋ, କଳିଯୁଗ ହେବ ଶେଷ। ଆଜିକାଲି ତ ଅନେକ ଭଗବାନ ବାହାରିଲେଣି, କେତେ ପ୍ରକାର। କିଏ କହୁଛି କଳିଯୁଗ ଏଇ ଦିନ ସରିବ, କିଏ କହୁଛି ସେଦିନ ସରିବ। ହେଲେ କଳିଯୁଗ ସରିବ କେମିତି, କେଉଁଦିନ, ଏହା ଠାରଗାରରେ ଲେଖିଛନ୍ତି ମହାପୁରୁଷ। ଆକୁ ନିର୍ଦ୍ଦିଷ୍ଟ ସମୟ ଦେଇ କେହି କହିପାରିବ ନାହିଁ। କାରଣ ମହାପୁରୁଷ ଲେଖିଛନ୍ତି, କଳ୍କି ଅବତାର ଲୀଳା ପ୍ରକଟ ଭାବ, କଳି ଶେଷେ ଏହା ହେବ କେହି ନ ଜାଣିବ। ନ ଜାଣିବେ ସିଦ୍ଧ ଯୋଗୀ, ନ ଜାଣିବେ ଜ୍ଞାନୀ, ନ ଜାଣିବେ ଦେବ ଦେବୀ, ନ ଜାଣିବେ ମୁନି। ଭଗବାନ ଶ୍ରୀ ଜଗନ୍ନାଥଙ୍କର କଳ୍କି ଅବତାର ଲୀଳାକୁ, ଐଶ୍ୱର୍ଯ୍ୟ ଲୀଳାକୁ ନା ମୁନି ଯୋଗୀ ଜ୍ଞାନୀ ଜାଣିବେ, ନା ଦେବଦେବୀ ଜାଣିବେ, କେହି ଜାଣିପାରିବେ ନାହିଁ। ତାହେଲେ ଜାଣିବ କିଏ? ଏକା ମୋ ଭକତି ଭାବ ଯାର ହୃଦୟ ସ୍ଥିତି, ସେହି ଜାଣି ମୋ ପାଦରେ ରଖିଥିବେ ମତି। ଯେଉଁମାନେ ମୋର ଭକ୍ତ, ଯେଉଁମାନଙ୍କର ମୋ ପାଦ ପଦ୍ମରେ ମନ, ଯେଉଁମାନେ ମୋ ପାଦ ବିନା ଆଉ କିଛି ଜାଣନ୍ତି ନାହିଁ, ମୋ ପାଦର ମହିମା ବ୍ୟତୀତ ଆଉ କିଛି ଭଜନ୍ତି ନାହିଁ, ସେଇମାନେ ମୋ କଥାକୁ ଜାଣିବେ, ସେଇମାନେ ସମ୍ୟକ ସୂଚନା ପାଇବେ। ହେଲେ ସେମାନେ କେଉଁଠି କହିବେ ନାହିଁ ଏଇ ଦିନ ଏଇଆ ହେବ, ଏଇ ଦିନ ଏଇଆ ହେବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ସଜନ, ଆପଣମାନେ ଚିନ୍ତା କରନ୍ତୁ ଦିବ୍ୟାତ୍ମନ। ଆଜିର ଏ ସାମାଜିକ ଜୀବନରେ ମୁଁ ଗୋଟିଏ କଥା କହୁଛି। ଆମେ ଯଦି ଯୁଗ ଗୁଡ଼ିକୁ ପର୍ଯ୍ୟାୟ ଭାବରେ ଆଲୋଚନା କରିବା, ଆମେ ଦେଖିବା ପ୍ରତ୍ୟେକ ଯୁଗରେ ନାରୀ ପାଇଁ ଯୁଗ ହିଁ ଶେଷ ହେଇଛି। କେଡ଼େ କେଡ଼େ ଶକ୍ତିଶାଳୀ ବୀରମାନେ, ରାଜ୍ୟମାନ ଧ୍ୱଂସ ହେଇଯାଇଛି। ଆମେ ଯଦି ସତ୍ୟ ଯୁଗକୁ ଯିବା, ମୁରଦାରୁଣକୁ ପ୍ରଭୁ ମାରିଲେ ଲକ୍ଷ୍ମୀଙ୍କୁ ବିବାହ ହେବାକୁ ଯାଇ ନୃସିଂହ ଏବଂ ଶେଷଙ୍କ ଦ୍ୱାରା ମୁରଦାରୁଣ ମଲେ। ତ୍ରେତୟା ଯୁଗରେ ମା ଜାନକୀଙ୍କୁ ଅପହରଣ କରିନେଲେ ରାବଣ, ସୀତାହରଣ ରାବଣ ମରଣ। ତେଣୁ ଗୋଟାଏ ନାରୀ ପାଇଁ ସେ ଯୁଗ ମଧ୍ୟ ସରିଲା। ଦ୍ୱାପର ଯୁଗରେ ନିଜ ଅଙ୍ଗକୁ ବଜ୍ର କରିବା ପାଇଁ ଦୁର୍ଯ୍ୟୋଧନ ବର ପାଇଲେ ଯେ ତାଙ୍କର ଜାନୁ ଯଦି କୌଣସି ସତୀ ନାରୀ ବସିଯାଏ ଉଲଗ୍ନ ଅବସ୍ଥାରେ, ବିବସନ ଅବସ୍ଥାରେ, ତାହେଲେ ସେଇ ଜାଗାଟା ବଜ୍ର ହେଇଯିବ। ନହେଲେ ଦୁର୍ଯ୍ୟୋଧନର ସାରା ଶରୀର ବଜ୍ର ହେଇସାରିଥିଲା। ତେଣୁ ଆପଣମାନେ ଜାଣିଛନ୍ତି, ମାନସ ସରୋବରରେ ଯେତେବେଳେ ଦୁର୍ଯ୍ୟୋଧନ ଲୁଚିଲା, ସେତେବେଳେ ଭୀମ ତାଙ୍କୁ ଗଦା ପ୍ରହାର ସେଇ ଜାନୁକୁ କଲା। ତେଣୁ ଦ୍ରୌପଦୀଙ୍କ ପାଇଁ ମହାଭାରତ ଯୁଦ୍ଧ ହେଲା। ସେ କେଶ ମୁକୁଳା କଲେ, ରକ୍ତରେ ବେଣୀ ବାନ୍ଧିଲେ। ତେଣୁ ନାରୀଟିଏ କେବଳ ଋତୁସ୍ନାତା ଅବସ୍ଥାରେ କେଶ ମୁକୁଳା କରେ, ଏଇଥିପାଇଁ ମୁଁ ଋତୁସ୍ନାତା, ମୋତେ ଛୁଅଁ ନାହିଁ। ହେଲେ ବର୍ତ୍ତମାନ ତ ସବୁବେଳେ ମୁଁ ମା ମାନଙ୍କର କେଶ ମୁକୁଳା, ସମସ୍ତେ ବଜାରରେ କେଶ ମାନେ ମୁକୁଳା କରି ବୁଲୁଛନ୍ତି।
ଯାହାକୁ ଅଚ୍ୟୁତ ଲେଖିଲେ, ବସନ ପିନ୍ଧିବେ ପେଟ ଦେଖାଇ, ବଜାରେ ବୁଲିବେ କେଶ ଫିଟାଇ, ଫିଟିବ ଦୁକୁଳ ଦିଶିବ ସ୍ତନ, ବାହୁ ଟେକି ଦେଖାଇବେ ଯୌବନ। ତେଣୁ ଆଜି ମୋ ମା ମାନେ ଏହାକୁ ଏକ ଫ୍ୟାସନ୍ ଭାବିଲେ। ଯେଉଁ ବଧୂ, ଯେଉଁ କୂଳବଧୂ, ଯେଉଁ ଝିଅ, ଯେଉଁ ବୋହୂ, ଯାହାଙ୍କ ଉପରେ ପରମ୍ପରା ସଂସ୍କୃତି ନିର୍ଭର କରେ, ସିଏ ଆଜି ବଜାରରେ ବୁଲୁଛନ୍ତି। ବଜାରକୁ ଯିବାକୁ ମୁଁ ମନା କରୁନାହିଁ, ନାରୀ ସ୍ୱାଧୀନତାକୁ ମୁଁ ବିରୋଧ କରୁନାହିଁ, ହେଲେ ଉଚ୍ଛୃଙ୍ଖଳତାକୁ ମହାପୁରୁଷମାନେ ଚେତେଇ ଦେଲେ, ଯଦି ଉଚ୍ଛୃଙ୍ଖଳ ହେବେ ତାହେଲେ କଳିଯୁଗ ସରିବାର ବେଳ ନିକଟ ହେଇ ଆସିବ। ସେଥିପାଇଁ ମହାପୁରୁଷ ଲେଖିଲେ, ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତା ପିତାର ବୋଲକୁ ନିଷେଧକୁ ହେ, ନାରୀ ଏତେ ଯିବେ ପୁରୁଷଙ୍କୁ ହେ। ବାପ ପୁଅ ଭିନେ ହୁଅନ୍ତି ଏ କଥା ଥିଲା, ଭାଇ ଭାଇ ଭିନେ ହୁଅନ୍ତି ଏ କଥା ଥିଲା, ହେଲେ ଆଜି କଳିଯୁଗରେ ନାରୀ ନିଜ ପୁରୁଷକୁ ଛାଡ଼ି ପରପୁରୁଷ ଆଡ଼କୁ ପଳେଇ ଯାଉଛି। ତେଣୁ ଆପଣମାନେ ବିଚାର କରନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଗୋଟାଏ ପୁରୁଷ ଆଉ ନାରୀର କଥା। ତେଣୁ ଆପଣମାନେ ବିଚାର କରିବେ, ମୁଁ ନାଁ ନେଉନାହିଁ, କାହାରି ନାଁ କହିବାର ମୋର ଆବଶ୍ୟକତା ନାହିଁ। ପୁଅର ମା ପୁଅକୁ ଛାଡ଼ି ଆଉ ଗୋଟେ ପୁରୁଷ ସହିତ ପଳେଇଲା, ଏଥିପାଇଁ ଦାୟୀ କିଏ? ଆମେ କାହାକୁ ଦୋଷ ଦେବା? ତେଣୁ ନିଜେ ଯେତେବେଳେ ଆମେ ଠିକ୍ ହେବା ନାହିଁ, ଆମେ ଯେତେବେଳେ ନିଜକୁ ଦେଖିବା ନାହିଁ, ମୁଁ କ'ଣ କରୁଛି, ମୋର ପ୍ରକ୍ରିୟା ସମାଜ ଉପରେ କି ପ୍ରଭାବ ପକାଇବ। ହଠାତ୍ ରାତାରାତି କିଏ ମନ୍ଦିର ତୋଳିଲେ ନାଁ କରୁଛି, କିଏ ପୁଣି କୁକାର୍ଯ୍ୟ କରି ନାଁ ପକାଉଛି, ତାହେଲେ କାର୍ଯ୍ୟ କ'ଣ ସମାନ ହେଲା? ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମନ୍ଦିର ତୋଳେଇଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଇଲେ, ଦୁଇଟି ବର ମାଗିଲେ। ପ୍ରଥମ ବର ମାଗିଲେ, ମୋ ବଂଶେ ଦୀପ ଦେବାକୁ ଜଣେ କେ ନ ରହୁ, ଏତିକି କରୁଣା ମୋତେ କର ମହାବାହୁ। ଅପୂର୍ବ ବର ମାଗିଲେ, ମୋ ଇନ୍ଦିରା ଆବାସ ଛାତ ପଡ଼ୁ, ମୋ ପୁଅ ଚାକିରି କରୁ, ଝିଅ ବାହା ହଉ, ରୋଗ ଭଲ ହଉ କହିଲେ ନାହିଁ। କହିଲେ ମୋ ବଂଶରେ କେହି ନ ରହୁ, କାରଣ ବଂଶରେ କେହି ଜୀବିତ ରହିଲେ ମନ୍ଦିର କହିବେ ଆମର, ମୋ ଧର୍ମ ନଷ୍ଟ ହେବ। ଆଜିକାଲି ଆଜ୍ଞା ଖବରକାଗଜରେ ନାଁ ବାହାରିବା ପାଇଁ କେତେ ଅନୁଷ୍ଠାନ ବାହାରି ଯାଉଛି। ଯଦି ଭୁଲରେ ଖବରକାଗଜରେ ନାଁ ଛପା ନ ହେଲା, ଟିଭିରେ ନ୍ୟୁଜ୍ ନ ବାହାରିଲା। ପ୍ରଭୁଙ୍କ କାମ କରୁଛ, ସାମାଜିକ କାମ କରୁଛ। ଆଜିକାଲି ତ ଯୁଆଡ଼େ ଦେଖିବେ ସମସ୍ତଙ୍କୁ ଲେଖା ହେଉଛି ସମାଜସେବୀ। କି ସମାଜ ସେବା କିଏ କରୁଛି କେଜାଣି? ତେଣୁ ଆପଣମାନେ ବିଚାର କରନ୍ତୁ, ଯିଏ ମରିଗଲା ଜଣେ ସମାଜସେବୀ ଥିଲେ ଚାଲିଗଲେ, ହଉ କ'ଣ ସମାଜ ସେବା କରିଛନ୍ତି ସେ? ତେଣୁ ନିଜ ସେବା ଆଗେ କରନ୍ତୁ, ପରିବାର ସେବା କରି ଶିଖନ୍ତୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ମାଟି ଆଜି ଉଚ୍ଛୃଙ୍ଖଳ ଅବସ୍ଥାକୁ ଚାଲିଗଲା। ତେଣୁ ରାମଦାସ ପଚାରିଲା, ଗୁରୁଦେବ କଳିଯୁଗର ଲକ୍ଷଣ କ'ଣ ମୋତେ ଗୋଟିଏ କୁହ। କହିଲେ, ରାମରେ ନାରୀ ଏ ହୋଇବେ ପୁରୁଷ ବେଶ, ଜାଣିବୁ କଳିର ଶେଷ ବୟସ। ଆଜି ମୋ ଝିଅ କ'ଣ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ବୁଲିଲାଣି, ଆଉ ମୋ ମା ମାନେ ସବୁ କ'ଣ ଓଲଟ ପ୍ରକ୍ରିୟା କଲେଣି, ନାଇଟି ପିନ୍ଧି ବି ସଞ୍ଜ ଦେଲେଣି। ତେଣୁ ଆପଣମାନେ ବିଚାର କରନ୍ତୁ, କୁଳବଧୂ ଏ କଥା କରିବ କାହିଁକି? ହଁ, ନାଇଟି ଏକ ପୋଷାକ ହେଇଛି, ଆପଣ ତା ନା ନାଇଟି ରାତିରେ ପିନ୍ଧୁନାହାନ୍ତି, ଦିନରେ ପିନ୍ଧି ବୁଲୁଛନ୍ତି, ସଞ୍ଜବତୀ ବି ଦେଉଛନ୍ତି, ଇଏ ସବୁ ତାମସା। ତେଣୁ ଦିନେ ଲକ୍ଷ୍ମୀ ପଚାରିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ ମୋତେ ଟିକେ କଳିଯୁଗ ଲକ୍ଷଣ କହିବେ? କହିଲେ କ'ଣ କହିବି? ଠାକୁର ବୋଲି ଆମ୍ଭଙ୍କୁ କେହି ନ ମାନିବେ, ଠାବେ ଠାବେ ଦେବା ଦେବୀ ଅପୂଜା ରହିବେ, ଠକି ଦେବେ ଠିକଣାରେ ସର୍ବେ ନାଶ ଯିବେ। ଆମକୁ ତ ଠାକୁର ବୋଲି କେହି ମାନିବେନି। ତେଣୁ ବୃନ୍ଦାବତୀ ଆଜି ଏକ ତାମସିକତାର ପରିଚୟ। ତେଣୁ ଆପଣମାନେ ବିଚାର କରନ୍ତୁ ମୋ ମା ବାପା, ନାରୀଟି ଆଜି ପୁରୁଷ ବେଶ ହୋଇ ବୁଲୁଛି, ଛୋଟିଆ ପୋଷାକ ପିନ୍ଧୁଛି, ଇଏ କି କଥା?
ତେଣୁ ଆଜି ସମାଜରେ ଅନେକ ଦୁର୍ଘଟଣା ଘଟିଯାଉଛି। ଏ ଦୁର୍ଘଟଣା ପାଇଁ ଦାୟୀ କିଏ? ତ ଆମେ। ତେଣୁ ମୋ ମା ମାନେ, ସଜ୍ଜନମାନେ, ଦିବ୍ୟାତ୍ମନ ମାନେ, ସେଥିପାଇଁ ମହାପୁରୁଷ ଅଚ୍ୟୁତ ଲେଖିଦେଲେ ଚେତନାର କଥା ଇଏ। ଯେତେବେଳେ ଯୁଗ କଳି ଶେଷ ଭାଗ ହେବ, ଓଲଟ ପ୍ରକ୍ରିୟା ମାନ ଧରାରେ ଘଟିବ। କଳିଯୁଗ ସରିଲା ବେଳେ ସବୁଯାକ ଓଲଟା କଥା ହେବ। ସମସ୍ତେ ତର୍କ କରିବାକୁ ବ୍ୟସ୍ତ ହେବେ, ତାକ ତର୍କରେ ଦିନ ନେବେ। ତୀର୍ଥ ବ୍ରତ ଦୟା ଧର୍ମ ସବୁ କରି ଦୂର, ତାକ ତର୍କେ ଦିନ ନେବେ କଳି ଯୁଗ ନର ତୋ ଆଗର ହେ। ସତ କହୁ ଅଛି ପଣ୍ଡୁ ବୀର ହେ। ତେଣୁ ସଜନ ଦିବ୍ୟାତ୍ମନ, ତେଣୁ ଏଇଭଳି ଭୁଲ କାର୍ଯ୍ୟ ହେଲେ, ଏଇଭଳି କଥା ହେଲେ, ତାହେଲେ ଆମେ ତ ବିନାଶ ଆଡ଼କୁ ଗତି କରିବା। ସେଦିନ ଦୁଶାସନର କେଶ ଟାଣିଥିଲା, ଦ୍ରୌପଦୀଙ୍କର କେଶ ଟାଣିଥିଲା ଦୁଶାସନ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ। ଆଜିକାଲି ତ ମୋ ମା ଦ୍ରୌପଦୀ ମାନେ ଦୁଷା ବାରିକ ସେଲୁନିରେ, ବ୍ୟୁଟି ପାର୍ଲରରେ ପହଞ୍ଚି ଯାଇ କେଶ ବଢ଼େଇ ଦେଉଛନ୍ତି, କାଟିଦିଅ। ତେଣୁ ଆପଣମାନେ ବିଚାର କଲେ, ଯଦି ଆମେ ଆମକୁ ଭୁଲ ଜାଗାକୁ ନେଇଯିବା, କିଏ ଠିକ୍ କଥାକୁ ନେବ? ଆସନ୍ତୁ ଚେତନାକୁ ଜାଗ୍ରତ କରିବା। ଆଉ ଶୋଇ ପଇଲେ ହେବ ନାହିଁ, ଢୋଳେଇଲେ ହେବ ନାହିଁ। ଢୋଳେଇଲେ ପୁରା ଚୋର ପଶିବ, ଶୋଇ ପଇଲେ ପୁରା ଚୋର ପଶିବ। ତେଣୁ ଆସନ୍ତୁ ନିଜକୁ ଜଗିବା, ସଜାଡ଼ି ହେବା, ଆମ ଘର ଆମେ ବୁଝିବା ଏବଂ ଆମ ଘରର ଦେବତା ଜଗନ୍ନାଥଙ୍କ ପାଦରେ ଗୁହାରି କରିବା, ଆମକୁ ଘଣ୍ଟ ଘୋଡ଼େଇ ରଖିବେ। ହାତ ବେଳ ହେଇଗଲା, ପୁଣି କାଲି କଥା ହେବା। ବିଦାୟ ନେଉଛି, ସମସ୍ତଙ୍କୁ ପ୍ରଣାମ।